Welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା OSSC Excise SI 2021 ମସିହାରେ ଯେଉଁ ନୋଟିଫିକେସନ୍ ଆସିଥିଲା, ତାର ଏକ୍ଜାମ୍ ହେଇଥିଲା 24 ଜୁଲାଇ 2022ରେ ଯେଉଁ ଏକ୍ଜାମ୍ ହେଇଥିଲା, ତାର ଫାର୍ଷ୍ଟ ସିଫ୍ଟର କୋଶ୍ଚେନ୍। ଏହା ପୂର୍ବରୁ ମୁଁ ତୁମ ସହିତ ଆଲୋଚନା କରିସାରିଛି ଅଲରେଡ଼ି OSSC excise ଏସ୍ଆଇର 24 ଜୁଲାଇର ସେକେଣ୍ଡ ସିଫ୍ଟ ଆଉ ଥାର୍ଡ ସିଫ୍ଟ କୋଶ୍ଚେନ୍। ଯେଉଁମାନେ ଦେଖିନା, ଯାଇକି ପ୍ଲେ ଲିଷ୍ଟକି ଯାଇ ଦେଖିପାରିବ। ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଯାଇକି ତୁମେ ଆରାମସେ ଦେଖିପାରିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟିଏ କଥା ସମସ୍ତଙ୍କୁ ପିଲାମାନଙ୍କୁ କହି ରଖୁଛି। ଯେଉଁ ପିଲାମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହ, ସେମାନେ OSSCର ସାଇଟ୍ରେ ଯାଇକି ଲଗ୍ଇନ୍ କରିକି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ବୁଝିହେଲା? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ଯେଉଁମାନେ ଡାଉନଲୋଡ଼ କରିନା, ଶୀଘ୍ର ଡାଉନଲୋଡ଼ କରି ରଖ, କାହିଁକିନା ଯଦି ବାଇଚାନ୍ସ ସର୍ଭର ତୁମର ପ୍ରୋବ୍ଲେମ୍ ରହିଲା, ନିଜ ହଇରାଣରେ ପଡ଼ିବ। ଆଉ ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିଛି ଦେଖ, ଆଉ ତୁମର କେଉଁ ଡେଟ୍ରେ ଏକ୍ଜାମ୍ ଅଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ, କେଉଁ ଡେଟ୍ରେ ତୁମର ଏକ୍ଜାମ୍ ଅଛି। ଯଦି ଏକ୍ଜାମ୍ ରିଲେଟେଡ୍ କୌଣସି ବି ତୁମର କ୍ୱାରି ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବ WhatsApp number 7504593110। Only exam related ମୋତେ ମେସେଜ୍ କରିବ 7504593110ରେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି। ଆଜି 9:30ରୁ 10:30 ଭିତରେ ମୁଁ ତୁମ ସହିତ କିଛି ଏକ୍ସପେକ୍ଟେଡ୍ କରେଣ୍ଟ ଆଫେୟାର ଆଲୋଚନା କରିବି। ଏକ୍ସପେକ୍ଟେଡ୍ କରେଣ୍ଟ ଆଫେୟାର ଗୋଟେ ଘଣ୍ଟାରେ ଲାଇଭ୍ ଆସିବି ମୁଁ। ଏ ଗୋଟେ ଘଣ୍ଟା ଭିତରେ ଆମେମାନେ ମିଶିକି, ତୁମେମାନେ କରେଣ୍ଟ ଆଫେୟାର ପଢ଼ିକି ରେଡ଼ି କରିଦେଇଥିବ ମୁଁ ଜାଣିଛି। ତ ଆଜି ମୁଁ ଯେଉଁ କ୍ୱେଶ୍ଚନ୍ ତୁମ ସହିତ ଆଲୋଚନା କରିବି, ଦେଖିବା ତୁମେ କେତେ କ୍ୱେଶ୍ଚନ୍ ତୁମେ ନିଜେ ଆନ୍ସର ଦେଇପାରୁଛ। ଆଉ ଯଦି ମୁଁ କିଛି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ କହି ରଖିବି, ଯେଉଁଟାକି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ଦିନ। ତେଣୁକରି ସମସ୍ତଙ୍କୁ ଅନୁରୋଧ, 9:30ରୁ 10:30 ମଧ୍ୟରେ ଚେଷ୍ଟା କରିବ ଏଇ ଗୋଟିଏ ଘଣ୍ଟା ମୋ ସହିତ ଆଲୋଚନା କରିବା ପାଇଁ କରେଣ୍ଟ ଆଫେୟାର। ତେଣୁକରି ଆଜି ଯେତେ ବି ପିଲା ଦେଖୁଛ ଏଇ ଭିଡ଼ିଓକୁ, ସମସ୍ତେ କରେଣ୍ଟ ଆଫେୟାର ପଢ଼ିକି ରେଡ଼ି କରିଦିଅ ଆଜି ରାତି ପାଇଁ। ଆଜି ରାତିରେ ଆମେ ଆଲୋଚନା କରିବା ଲାଷ୍ଟ 3 ମନ୍ଥ। ଲାଷ୍ଟ 3 ମନ୍ଥ ମୁଁ ଟାଇମ୍ ଦେଲି, ଲାଷ୍ଟ 3 ମନ୍ଥର MONTH, last 3 ମନ୍ଥର କରେଣ୍ଟ ଆଫେୟାର। ବୁଝିହେଲା? ବେସିକାଲି କେଉଁ ମାସ କହିଦେଉଛି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ବୁଝିହେଲା? ଏଇ 3 ମାସର କରେଣ୍ଟ ଆଫେୟାର ମୁଁ ଆଜି ରାତିରେ ତୁମ ସହିତ 9:30ରୁ 10:30 ଭିତରେ ଆଲୋଚନା କରିବି। ଏଇ ଗୋଟେ ଘଣ୍ଟା ତୁମେ ମୋତେ ଟାଇମ୍ ଦେବ। ତୁମେ ପଢ଼ିକି ଥିବ, ମୁଁ ଖାଲି କ୍ୱେଶ୍ଚନ୍ ପଚାରିବି, ତୁମେ ଆନ୍ସର ଦେବ। ଯଦି ନ କହିପାରିଲ, ମୁଁ ପୁଣି ଆନ୍ସର ଦେବି, ତୁମକୁ କହି ରଖିବି କେମିତି ମନେ ରଖିବ। ମନେ ରହିଲେ ତୁମର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। Russian policies are thought by many to be among dash the best in the world. ତାହେଲେ କ'ଣ ହେଇଛି? ବେଷ୍ଟ। ବେଷ୍ଟ କ'ଣ ଅଛି ଆମର? ଦେଖ, ଏଠି ବେଷ୍ଟ ଅଛି ଆମର ଗୋଟେ କ'ଣ ନା ଆମର ସୁପରଲେଟିଭ ଡିଗ୍ରୀ। ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଦ। ଆଖି ବୁଜି କୋଉ ଆର୍ଟିକଲ ୟୁଜ୍ କରିବ? ଦ। ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 2. Fill in the blanks. Fill in the blanks with the appropriate article a and the, or select the option no article if the no article is needed. The Taj Mahal is one of the world wonder. ଯେତେ ବି ୱାର୍ଲଡର ୱଣ୍ଡର ଅଛନ୍ତି, ତା ଭିତରେ ଗୋଟେ ତାଜମହଲ ହେଉଛି କ'ଣ? ଅନ୍ୟତମ। ତାହେଲେ ସମସ୍ତଙ୍କ ଭିତରୁ ଜଣକୁ ଆମେ ବାଛୁଛନ୍ତି, ସେ ଆମର ସୁପରଲେଟିଭ ହିସାବରେ ବି ଯାଉଛି। ଯଦି ଆମେ ଗୋଟିଏକୁ ବାଛିକି ନେଉଛନ୍ତି, ସେ ବି ଆମର ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଦ। କେତେମାନଙ୍କ ମଧ୍ୟରୁ ଯଦି ଜଣକୁ ଆମେ ପର୍ଟିକୁଲାର ଇଣ୍ଡିକେଟ୍ କରୁଛନ୍ତି ବା ଗୋଟିଏ ଅନ୍ୟତମ, ତା ଛଡ଼ା ଆଉ କିଛି ନାହିଁ, ଗୋଟିଏ ଜିନିଷ ଅଛି, ତାଜମହଲ ଗୋଟିଏ ହିଁ ଅଛି ପୃଥିବୀରେ, ଅନ୍ୟ ନାହିଁ ତାଜମହଲ। ବୁଝି ହେଉଛି ନା ନାହିଁ? ତେଣୁକରି ଗୋଟିଏ ଅଛି ମାନେ ତା ପୂର୍ବରୁ ଆମେ ୟୁଜ୍ କରିବା କ'ଣ? ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Choose the word which mean most nearly same in the given word vignette. ଭିଗ୍ନିଟିର meaning କ'ଣ ଆଗେ ଦେଖିବା ଆମେ। ଭିଗ୍ନିଟି ମାନେ ହେଉଛି ଚିତ୍ରଣ କରିବା। କ'ଣ କରିବା? ଚିତ୍ରଣ କରିବା ବା ଆଙ୍କିବା ବା ଚରିତ୍ର ଚିତ୍ରଣ କରିବା। ବୁଝି ହେଉଛି ନା? ସେଇ ହିସାବରେ ଆମେ ଯଦି ଅପସନ ଦେଖିବା, ଡେପିକ୍ସନ। ଡେପିକ୍ସନ କ'ଣ ଯିବ? ଚିତ୍ରଣ କରିବା, ଚିତ୍ରଣ କରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Find the word which is correctly spelling. Correctly spelling ପଚାରିଛି ଆମକୁ। କରେକ୍ଟଲି ସ୍ପେଲିଂ ଦେଇ ଦେଖିବା ଆମେ। ରିପ୍ରୋଚ୍। ରିପ୍ରୋଚର ସ୍ପେଲିଂ କ'ଣ ହେଇଯିବ? R E reproach, REPROACH, reproach. ତାପରେ unmitigated, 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 un U N unmitigated, M I T I gated, G A T E D. ଏଟା ବହୁତ ସ୍ପେଲିଂ ଇଜି ଅଛି, ଏଇଟା ଇ ହବ ଏଇଠି। ତାପରେ ପେସିଉଲିଆର। ପେସିଉଲିଆର ସ୍ପେଲିଂ କ'ଣ ହେଇଯିବ? ପେସିଉଲିଆର, ପେସିଉଲିଆର PECULIAR। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 5। Which of the fill in the blanks with the suitable word from the given option. The smoke dash from. Smoke କ'ଣ ହେଇଯିବ? Emanating. Emanating ମାନେ କ'ଣ ହେଇଯିବ? ବାହାରିବା। Smoke କ'ଣ ହଉଛି? ବାହାରିବା। From the stove was the clear sign something was burning. ଆମେ ଜାଣିଗଲେ smoke କ'ଣ ହଉଛି? ଧୂଆଁ ବାହାରୁଛି। କ'ଣ ହଉଛି? ଧୂଆଁ ବାହାରୁଛି। Emanating କ'ଣ ହେଇଯିବ? Emanating. Option number D is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 6।
Fill in the blanks with a suitable tense. ଦେଇଛି ଦ ଅଥର। ଦ ଅଥର ଆମେ ଯେତେବେଳେ ଦେଖିଲେ, ଅଥର ଏଠି କ'ଣ ହେଇଗଲା ନା ଥାର୍ଡ ପର୍ସନ ହେଇଗଲା। କ'ଣ ହେଇଗଲା ଆମର? Third person. Author third person ହେଇଗଲା। ସେତେବେଳେ ଦେଇଛି ଆମେ ଅଥର ପାଖରେ ମନେ ରଖ ରାଇଟ୍ସ ଏ କ୍ରାଇମ୍ ନୋଭେଲ ହବ ନା have written ହବ ନା ତୁମର have rote. ଯେତେବେଳେ ଥାର୍ଡ ପର୍ସନ ପାଖରେ କେବେ ଆମେ have use କରିବାନି। ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ, ସିଙ୍ଗୁଲାର ହେଇଗଲା ଆମର, have use କରିବାନି। ଦୁଇଟାଙ୍କ ହାଭ୍କୁ ଆମେ କାଟିଦେଲେ। ଏଠି have ପରେ ସବୁବେଳେ ରାଇଟ୍, ରୋଟ୍, ରିଟେନ୍ V3 ହବ। ତେଣୁକରି ଏଠି V2 ଅଛି, ହବନି। ଏଟା ବି ହବନି, have ଅଛି। ରାଇଟ୍ସ ହବ ନା ହାଜ୍ ରିଟିନ୍ ହବ? ଦେଖ, the author has written a crime novel. ବୁଝିହେଲା? ଏଟା ଆମର ସିମ୍ପଲ ପ୍ରେଜେଣ୍ଟରେ ନାହିଁ, ତେଣୁକରି ଆମେ ଏଠି ରାଇଟ୍ସ କରିବା ନାହିଁ। The author has written, option number କ'ଣ ହେଇଯିବ? ସି। ବୁଝିହେଲା? ହାଜ୍ ରିଟିନ୍ ସରି ପ୍ରେଜେଣ୍ଟ ପାର୍ଟିସିପଲ ବା ପ୍ରେଜେଣ୍ଟ ପରଫେକ୍ଟରେ ଆମେ କରିପାରିବା। Next question, find the word which is correctly spelled from the given option. Correctly spelling. Mediator spelling କ'ଣ ରହିବ? Mediator spelling ହେଉଛି MEDIAT, mediate. Transition. Transient ରହିଯିବ କ'ଣ? TRANSIENT, transient. Impending, IMPENDING, impending. ବୁଝିହେଲା? ତାପରେ ଭର୍ସିଓସ ସ୍ପେଲିଂ ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। An error of misprint in printing or writing. ଯଦି ଆମେ ଗୋଟେ ରାଇଟିଂ କରୁଛନ୍ତି କିମ୍ବା ପ୍ରିଣ୍ଟିଂ କରୁଛନ୍ତି, ସେଠି ଯଦି ମିସପ୍ରିଣ୍ଟ ହେଇଗଲା କିମ୍ବା ଏରର ହେଇଗଲା, ତାକୁ ଆମେ କ'ଣ କହିବା? ଇରାଟମ୍। କ'ଣ ହେଇଯିବ ଆମର? ଇରାଟମ୍, ଅଶୁଦ୍ଧି, ଅଶୁଦ୍ଧି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। For student, sentence improvement ପଡ଼ିଛି। For student, the death of a friend or a loved one can be confusing and disorienting. ଦେଖ, ଏଠି କୌଣସି ପରିବର୍ତ୍ତନ ଦରକାର ନାହିଁ, ସେଣ୍ଟେନ୍ସଟି କରେକ୍ଟ ଅଛି, ତେଣୁକରି the given sentence is the correct. Next question ଦେଖିବା ଆମେ 10 number. Select the one word. ବାରମ୍ବାର କହି ରଖୁଛି, ଆଜି ରାତି 9:30ରୁ 10:30ରେ ସମସ୍ତେ ଚେଷ୍ଟା କରିବ ଲାଇଭ୍ ଆସିବା ପାଇଁ ମୋ ସହିତ। ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଚ୍ୟାନେଲରେ ମଧ୍ୟ ତୁମକୁ ମିଳିଯିବ ଲାଇଭ୍ର ଲିଙ୍କ୍। ସମସ୍ତେ ଜଏନ୍ କରିବ। ଟେଲିଗ୍ରାମ ପେଜରେ ଜଏନ୍ କରିଦିଅ, ଲିଙ୍କ୍ ମିଳିଯିବ ତୁମକୁ। ଯେଉଁ କରେଣ୍ଟ ଆଫେୟାର ତୁମ ସହିତ ଆଜି ମୁଁ ଆଲୋଚନା କରିବି, ତୁମେ କରେଣ୍ଟ ଆଫେୟାର ପଢ଼ିକି ରେଡି କରିଦେଇଥିବ। ଆଜି ଯେତେବେଳେ ତୁମେ 9:30 ପର୍ଯ୍ୟନ୍ତ ଆସିବ, ଏଇଖା ବର୍ତ୍ତମାନ 3:30 ହେଇଛି, ଦେଖିପାରୁଥିବ ଏଠି 3:24 ହେଇଛି, ବୁଝିହେଲା? 3:24 ବା ଦୁଇ ଭିଡ଼ିଓ ଅପଲୋଡ଼ କଲାବେଳକୁ 3:30 ହେଇଯାଇଥିବ। 3:30ରୁ ତୁମକୁ ଟାଇମ୍ ଦିଆହେଲା, 3:30ରୁ 9:30 ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ପଢ଼ିକି ରେଡି କରିଦେଇଥିବ। ଯେଉଁମାନେ ବି ପଢ଼ିଛ କରେଣ୍ଟ ଆଫେୟାର ରିଭିଜନ କର, ଯେଉଁମାନେ ପଢ଼ିନା ପଢ଼। କେଉଁ କେଉଁ ମନ୍ଥ କହିଲି ତୁମକୁ? ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ବୁଝିହେଲା? ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ସେମାନେ ଖାଲି ସେପ୍ଟେମ୍ବର ଆଉ ଅଗଷ୍ଟ ପଢ଼। ମୁଁ ତୁମ ସହିତ 9:30ରୁ 10:30ରେ ଗୋଟେ ଘଣ୍ଟାରେ କ୍ୱେଶ୍ଚନ୍ ତୁମ ସହିତ ଡିସ୍କସନ୍ କରିବି। ମୁଁ ଦେଖିବି ତୁମେ କେତେ କରେଣ୍ଟ ଆଫେୟାର ପଢ଼ିଛ, କେଉଁଠୁ କେଉଁଠୁ ପଢ଼ୁଛ, କେତେ ମାର୍କ ରଖୁଛ। ଯୋଉଠୁ ପଢ଼ ଡଜ୍ not matter, ବାସ୍ ମୋତେ ପାଠ ଦରକାର, ବାସ୍ ସରିଲା, କାମ ଖତମ। Anything derived from heterogeneous sources କ'ଣ ହେଇଯିବ? ହାଇବ୍ରିଡ୍। ହାଇବ୍ରିଡ୍ କ'ଣ ହେଇଯିବ? ଅଙ୍କୁରଦମ, ଅଙ୍କୁରଦମ ବା ସଂକୁରଣ, ଶଙ୍କର ଜାତ କରନ୍ତି, ଶଙ୍କର ଜାତ କରିବା, ମିଶ୍ରଣ କରିବା, ସେଇ ହିସାବରେ ଆମେ ହାଇବ୍ରିଡ୍ ନେବା। Fill in the blanks with suitable tense. My father dash us to college every morning. Every morning, every ଯେତେବେଳେ ଲାଗିଗଲା, ସେତେବେଳେ ଆମେ ଜାଣିଲେ every morning ମାନେ ପ୍ରତିଦିନ ସକାଳେ। ଏଠି ଚିରନ୍ତନ ସତ୍ୟ ବା ହାବିଚୁଆଲ ହେଇଗଲା। ଏଟା କ'ଣ ହେଇଗଲା? ହାବିଚୁଆଲ ଟ୍ରୁଥ ହେଇଗଲା। ହାବିଚୁଆଲ ଟ୍ରୁଥ ହେଇଗଲା ମାନେ ହାବିଟ ହେଇଗଲା। ତେଣୁକରି ଏଠି ଆମେ ଆଖି ବୁଜିକି ସିମ୍ପଲ ପ୍ରେଜେଣ୍ଟରେ ନେବା। କ'ଣ ନେବା? ସିମ୍ପଲ ପ୍ରେଜେଣ୍ଟରେ ଟେନ୍ସ ନେବା। ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ପ୍ଲସ୍ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଲାଗିବ। ସବଜେକ୍ଟ ଏଠି କିଏ ଅଛି? ମୋର ବାପା ଅଛନ୍ତି ବା ମାଇ ଫାଦର ଅଛନ୍ତି। ତେଣୁକରି ହାଜ୍ ଡ୍ରୋଭ୍, ଡ୍ରୋଭ୍, ଡ୍ରିଭେନ୍ ହବନି। ଭର୍ବର ଫାଷ୍ଟ ଫର୍ମ କିଏ ଅଛି? ଡ୍ରାଇଭ୍। ଡ୍ରାଇଭ୍ ସହିତ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍, ଡ୍ରାଇଭ୍ସ। ବୁଝିହେଲା? କାହିଁକିନା ମାଇ ଫାଦର ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ଅଛନ୍ତି। ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ମନେ ରଖିବ, ସିମ୍ପଲ ପ୍ରେଜେଣ୍ଟରେ କ'ଣ ଲାଗିବ? Subject plus verb plus S କିମ୍ବା ଇଏସ୍। କିନ୍ତୁ ଥାର୍ଡ ପର୍ସନ ସିଙ୍ଗୁଲାରକୁ ଛାଡ଼ିକି ଆଉ ଯେତେ ବି ରହିଲେ, ଫାର୍ଷ୍ଟ ପର୍ସନ ହଉ, ସେକେଣ୍ଡ ପର୍ସନ ହଉ, ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ସବଜେକ୍ଟ ସହିତ କ'ଣ ଲାଗିବ? ସବଜେକ୍ଟ ପ୍ଲସ୍ V1। ବୁଝିହେଲା? Next question. Replace the underlined phrase grammatically and conceptually. ଯୋଉ ଦେଇଛି ସେଣ୍ଟେନ୍ସଟି, ତାକୁ ଇମ୍ପ୍ରୁଭମେଣ୍ଟ କରିବା ଅଣ୍ଡରଲାଇନ୍ ୱାର୍ଡ। ବୁଝିଲା? It disorienting to saw guys completely disregard traffic rule and speed limits. ତାହେଲେ ଏଠି କ'ଣ ହେଇଛି? ଟୁ ସ, ଟୁ ପରେ ସବୁବେଳେ ମୁଁ ବାରମ୍ବାର କହିଛି, ସବୁବେଳେ ଟୁ ପ୍ଲସ୍ V1 ଆସିବ। ତେଣୁ ଟୁ ସ ହବ ନାହିଁ, ଟୁ ସି। ବୁଝିହେଲା? To see guys completely disregard. ବୁଝିହେଲା? ଡିସରିଗାର୍ଡ। ତେଣୁ ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ତୁମ ମନରେ କ୍ୱେଶ୍ଚନ ଆସୁଥିବ, ଏଠି ଟୁ ପରେ ଏଠି ମଧ୍ୟ ସି ଅଛି, କିନ୍ତୁ ଏଠି ସି ଅଛି, କିନ୍ତୁ ଏଠି କମ୍ପ୍ଲିଟିଂ ଭର୍ବ ପ୍ଲସ୍ ING ହେଇଯାଇଛି। ଏଠି ଆଡଭର୍ବ ଦରକାର ଆମକୁ କମ୍ପ୍ଲିଟଲି, ବୁଝିହେଲା? ତେଣୁକରି ଆମର ଅପସନ୍ ନମ୍ବର ସି ଟି ଠିକ୍ ହବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 13 number. One who is for pleasure of eating and drinking, ଯିଏ ଖାଇବାକୁ ଆଉ ପିଇବାକୁ ଭଲ ପାଏ ସେ କ'ଣ କୁହନ୍ତି? ରାକ୍ଷସ ନା କ'ଣ? ନାଇଁ, ରାକ୍ଷସ ନୁହଁ। ଯିଏ ଖାଇବାକୁ ବେଶୀ ଭଲ ପାଆନ୍ତି ଆଉ ପିଇବାକୁ ବେଶୀ ଭଲ ପାଆନ୍ତି ତାକୁ କୁହାଯାଏ ଏପିକ୍ୟୁର। କ'ଣ କୁହନ୍ତି? ଏପିକ୍ୟୁର, ଖାଇବା ଲୋଭୀ, ଖାଇବା ଲୋଭୀ, ବୁଝିହେଲା? ପେଟୁଆ ଥାନ୍ତି ସବୁ। What about going to London in dash? ଏଇ ଯୋଉ ଡ୍ୟାସ୍ରେ ଆମେ ଆର୍ଟିକଲ ୟୁଜ୍ କରିବା, ମୁଁ ବାରମ୍ବାର କହିଛି ମନ୍ଥ ପୂର୍ବରୁ କେବେ ବି ଆମେ ଆର୍ଟିକଲ ୟୁଜ୍ କରିବା ନାହିଁ। ଦ ଜାନୁଆରୀ, ଦ ଫେବୃଆରୀ ଭୁଲ, ଏ ଜାନୁଆରୀ, ଏ ଫେବୃଆରୀ ଭୁଲ, ବୁଝିହେଲା? କ'ଣ ହବ? ନୋ ଆର୍ଟିକଲ। କ'ଣ ହେଇଯିବ? No article. ଏଇଟା OSSS ଭାରି ଫେଭରାଇଟ୍ କ୍ୱେଶ୍ଚନ, ସବୁବେଳେ ଏକ୍ଜାମରେ ଦେଖିବାକୁ ମିଳେ। India citizen and students traveling abroad can soon take the third precautionary dose of the vaccine against COVID-19. Question କହୁଛି କେଉଁଠି ଏରର ଅଛି? ଯାହା ଦେଖାଯାଇଛି ଯେ OSSS ତରଫରୁ ଡି ରେ କୌଣସି ଏରର ନାହିଁ, ସରି, କୌଣସି ଏରର ନାହିଁ, ତେଣୁକରି ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 16। ଇଣ୍ଟେରିଟି। ଇଣ୍ଟେରିଟିର ଫାଷ୍ଟ ମିନିଂ ଦେଖିବା। ଇଣ୍ଟେରିଟି ମାନେ କ'ଣ? ସମଗ୍ର, ସମଗ୍ର ବା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସବୁ, ବୁଝିହେଲା? ସମ୍ପୂର୍ଣ୍ଣ ଭାବରେ, ସେଇ ଅର୍ଥରେ ଆମେ ଯଦି ଯିବା, ତାର ଅପୋଜିଟ୍ ମିନିଂ କ'ଣ ହେଇଯିବ? ଅପୋଜିଟ୍ ମିନିଂ ହେଇଯିବ ସେକ୍ସନ। ସେକ୍ସନ ମାନେ କ'ଣ? ଗୋଟେ ଭାଗ, ଖଣ୍ଡ, ବୁଝିହେଉଛି ନା ନାଇଁ? ତାହେଲେ ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ଏଇଟା ଭଲ ସବୁ କ୍ୱେଶ୍ଚନଟା, ଏଇଟା ସବୁବେଳେ ପଡ଼େ ପରୀକ୍ଷାରେ। ଡିପୋଜ। ଡିପୋଜ ମାନେ କ'ଣ? ଡିପୋଜ ମାନେ ହେଉଛି, ଡିପୋଜ ମାନେ ଡିପୋଜ, ଡିପୋଜିସନ, ଡିପୋଜ କରିବା ମାନେ ଗାଦିଚ୍ୟୁତ କରିବା, ଗାଦିଚ୍ୟୁତ କରିବା, ବାହାର କରିଦେବା, ବା କୌଣସି ପଦରେ ଜଣେ ଅଛି ସେ ପଦରୁ ତାକୁ କ'ଣ କରିବା? ବାହାର କରିଦେବା। ମନେକର ଜଣେ ଏଠି ଅଛନ୍ତି DSP, ତାକୁ ବାହାର କରିଦେଲେ, କିମ୍ବା ଜଣେ SP ଅଛନ୍ତି ତାକୁ ବାହାର କରିଦେଲେ, ପଦଚ୍ୟୁତ କରିବା, ନିଲମ୍ବିତ କରିବା, ସେଇ ଅର୍ଥରେ ଆମେ ଦେବା। ତାର ଅପୋଜିଟ୍ ୱାର୍ଡ କ'ଣ ହେଇଯିବ? ଏଲାଓ, ଅନୁମତି ଦେବା, ଗ୍ରହଣ କରିବା, ସେଇ ଅର୍ଥରେ ଏଲାଓ ହେଇଯିବ, ବୁଝିହେଲା? ଆକ୍ସେପ୍ଟ କରିବା। After receiving her master degree, Ravi had to complete an internship to become a specialist in her field. ତାହେଲେ ଆମର ଦେଇଛି ଯୋଉ ସେଣ୍ଟେନ୍ସଟି, ସେଣ୍ଟେନ୍ସ କୌଣସି ବି ଇମ୍ପ୍ରୁଭ କରିବା ଆବଶ୍ୟକତା ନାହିଁ। ଦ ସେଣ୍ଟେନ୍ସଟି କରେକ୍ଟ ଅଛି। The given sentence is the correct, ବୁଝିଲା? କିନ୍ତୁ ପିଲା ଭାବି ଦେଇଛନ୍ତି ବି ଇମ୍ପ୍ରୁଭ କରିବୁ, ତେଣୁକରି ଭୁଲ ହେଇଗଲା। Question number 19। ଦେଖ, ଏଇ ଯୋଉ ପିଲାଟିର ମୁଁ କରୁଛି, ସେ ପିଲାଟିର ଏକ୍ସାଇଜ SI already ହେଇଥିଲା, ବୁଝିଲା? ଯୋଉ ପିଲାଟିର ମୁଁ ଏଇଟା କରୁଛି, ଏକ୍ସାଇଜ SI ତାର ଅଲରେଡି କ୍ଲିୟର ହେଇଥିଲା, ବୁଝି ହଉଛି ନା ନାଇଁ? 2022 ମସିହାର ଯୋଉ ହେଇଥିଲା, 2022 ମସିହାରେ ତାର ଅଲରେଡି ହେଇଥିଲା ଏକ୍ସାଇଜ SI। ନା କହିବିନି, କିନ୍ତୁ ତାର ଏକ୍ସାଇଜ SI ହେଇଛି। Choose the word which mean most nearly the same as the given word frenetic. ବହୁତ ପିଲାଙ୍କର ଏକ୍ସାଇଜ SI ହେଇଥିଲା 2021-22ରେ। ଯୋଉ ପିଲାମାନେ ମଧ୍ୟ ସେମାନେ ପ୍ରିପାରେସନ କରିଥିଲେ, ତାଙ୍କୁ ମଧ୍ୟ ମୁଁ ପ୍ରାକ୍ଟିସ ସେଟ୍ ମଧ୍ୟ ପ୍ରୋଭାଇଡ କରିଥିଲି ସେଇ ଟାଇମରେ। ଫ୍ରେନେଟିକ୍ର ମାନେ କ'ଣ ରହିବ? ଫ୍ରେନେଟିକ୍ ମାନେ ହେଉଛି ତୁମର ବ୍ୟାକୁଳ ହବା, ବ୍ୟାକୁଳ, ବ୍ୟଗ୍ର, ସେଇ ଅର୍ଥରେ ନେବା ପାଇଁ। ହାଇପର ହେଇଯିବ କ'ଣ? ପ୍ରଚୁର, ପ୍ରବଳ, ସେଇ ଅର୍ଥରେ ଅପସନ ନମ୍ବର ଡି ହେଇଯିବ ତୁମର ସଠିକ answer. Next question, find the word which is correctly spelled from the given option. ଦେଖ, ଆର ବର୍ଷ ତୁମର ପ୍ରିଭିୟସ୍ ଇୟରରେ ତୁମର କ'ଣ ହେଇଥିଲା ନା ପ୍ୟାସେଜ ଆସିନଥିଲା, କିନ୍ତୁ ଏଇ ବର୍ଷ କମ୍ପଲସରି ତୁମର ପ୍ୟାସେଜ ଦେଖିବାକୁ ମିଳିବ। Correctly spelled word, option number A ତ ଠିକ ଅଛି, ଦେଖିପାରୁଥିବ ଗ୍ରୀନ୍ କଲର ରହିଛି। ତା ସହିତ ତୁମର ଯୋଉ ରହିଛି ଫ୍ରାଗମେଣ୍ଟେଡ, ସ୍ପେଲିଂ କହିଦଉଛି ତୁମକୁ, FRAGMENTED, fragmented, ଏନରୋସ୍, ଏରୋନିୟସ୍ ହେଇଯିବ। ଏଟା ସ୍ପେଲିଂ କ'ଣ ହେଇଯିବ? ଏରୋନିୟସ୍, ଏରୋନିୟସ୍, ଡବଲ ଆର୍ ହବ, ଏରୋନିୟସ୍। ଗ୍ରେଡିଏଣ୍ଟ, ଗ୍ରେଡିଏଣ୍ଟର ସ୍ପେଲିଂ କ'ଣ ହେଇଯିବ? GRADIENT, ANT ଅଛି ଏଠି, ENT ହବ, ବୁଝିହେଲା? ଗ୍ରେଡିଏଣ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 21। She went to the United States dash summer holiday. She went to the United States, US, during the summer ଚାଲିଥିଲା ବେଳେ, ସମରରେ ଯୋଉ ଆମର ହଲିଡେ ଚାଲିଛି, ସେଇ ହଲିଡେ ସମୟରେ ସେ ଯାଇଥିଲେ, ହଲିଡେ ମଧ୍ୟରେ ଯାଇଥିଲେ, ଡ୍ୟୁରିଂ ଚାଲିଥିବା ମଧ୍ୟରେ, ବୁଝିହେଲା? ଡ୍ୟୁରିଂ ଆମେ ୟୁଜ୍ କରିବା। The precautionary dose for the priority group are available for free at the government vaccination center. ତାହେଲେ ଏଠି ଆମର କୋଉଠି ରହିଛି ତୁମର ଏରର? ଅପସନ ନମ୍ବର ବି ରେ ରହିଛି ତୁମର ଏରର, ବୁଝିହେଲା?
ନେକ୍ସଟ କ୍ୱେଶ୍ଚନ ଦେଇଛି, babies dash around so much because they have not developed the coordination to balance on their feet yet. Question କହୁଛି, ବେବିଜ୍ ଯେ ସେ କ'ଣ କରୁଛି ନା କ'ଣ କରୁଛି ଯାହାଦ୍ୱାରା ତା ଗୋଡ଼ରେ ଏପର୍ଯ୍ୟନ୍ତ ଶକ୍ତି ହେଇନି ଯେ ନିଜେ ଠିଆ ହେବା ପାଇଁ। ବୁଝି ହେଉଛି ନା ନାହିଁ? ତାହେଲେ ସେ କ'ଣ କରୁଛି ଏବେ? ଗୁରୁଣ୍ଡୁଛି, ଗୁରୁଣ୍ଡୁଛି ବା ଘୋଷାରି ହେଉଛି ବା ଘୁଷୁରିବା। କ'ଣ ଯିବ? କ୍ରୋଏଲ, କ୍ରୋଏଲ। ଏଇଟା ଭଲ କ୍ୱେଶ୍ଚନଟା। OSSSରେ ମଧ୍ୟ ଏଇ ୱାର୍ଡରେ, କ୍ରୋଏଲ ୱାର୍ଡରେ କ୍ୱେଶ୍ଚନ ଦେଖିବାକୁ ମିଳେ। Fill in the blanks. ଦେଖିବ, ଗୋଟେ ଛୋଟ ପିଲା ଦେଖିନା, ଛୋଟ ପିଲା ସବୁ ଘୁଷୁରି ହୁଅନ୍ତି, ଏମିତି ଘୁଷୁରି ହୁଅନ୍ତି। She is really angry dash you. You ହେଉଛି ପର୍ସନ, ତେଣୁକରି ତା ପୂର୍ବରୁ ଆମେ ୟୁଜ୍ କରିବା କ'ଣ? With. She is really angry with you. Since ହବନି, ଇନ୍ ହବନି, ଏମଙ୍ଗ you ହବନି, ଇନ୍ ଭିତରେ ୟୁ ହବନି, ସିନ୍ସ ଠାରୁ ୟୁ ହବନି, କ'ଣ ଯିବ? ୱିଥ୍। ବୁଝିହେଲା? ଆଙ୍ଗ୍ରି ୱିଥ୍ ତୁମ ସହିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚେନ୍, ଆଜିର ଶେଷ କ୍ୱେଶ୍ଚେନ୍ ଇଂଲିଶର ପାର୍ଟ 3ର ଶେଷ କ୍ୱେଶ୍ଚେନ୍। ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନା, ଅଲରେଡ଼ି ଯାଇ ଦେଖିବାକୁ ଚେଷ୍ଟା କର। ଆଉ ଆଜି ରାତିରେ 10ଟା ପର୍ଯ୍ୟନ୍ତ, ତୁମର 9:30ରୁ 10:30 ମଧ୍ୟରେ ମୁଁ ତୁମର ସହିତ ଆଲୋଚନା କରିବି କରେଣ୍ଟ ଆଫେୟାର। ଯେଉଁମାନେ ପଢ଼ିନା ପଢ଼ିଦିଅ। ଯେଉଁମାନଙ୍କ ପାଖରେ ଟାଇମ୍ ଅଛି ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପଢ଼। ଯେଉଁମାନଙ୍କ ଟାଇମ୍ ନାହିଁ, ସେପ୍ଟେମ୍ବର ଆଉ ଅଗଷ୍ଟକୁ ଭଲସେ ରିଭିଜନ କର। ଆଜି ରାତିରେ ମୁଁ ତୁମ ସହିତ ଆରି ଭିତରୁ କ୍ୱେଶ୍ଚେନ୍ ସହିତ ଆଲୋଚନା କରିବି। ମୁଁ ଦେଖିବି ତୁମେ କେଉଁଠୁ ଭିଡ଼ିଓ ଦେଖୁଛ, କେତେ ମାର୍କ ପଢ଼ିଛ ଆଉ କେତେ ଠିକ୍ କରିପାରୁଛ। ଆଜି କନଫର୍ମ ହେଇଯିବ ତୁମର। ଆଉ ଯେତିକି ମୁଁ ଆଲୋଚନା କରିବି ଆଜି କରେଣ୍ଟ ଆଫେୟାର, 100ରୁ 100% ମୁଁ ଗ୍ୟାରେଣ୍ଟି ଦେଉଛି, 90+ କ୍ୱେଶ୍ଚେନ୍ ତୁମକୁ, 90% ପ୍ଲସ୍ କ୍ୱେଶ୍ଚେନ୍ ଆଦିରୁ ଦେଖିବାକୁ ମିଳିବ ଆଜି। ସେଇ ହିସାବରେ ସମସ୍ତେ ଲାଇଭ୍ ଆସିବ। Several cities have dramatically improved their air quality dash recent year. କ'ଣ ଯିବ? In recent year. Year ପୂର୍ବରୁ ଆମେ ୟୁଜ୍ କରିବା ଇନ୍ ପ୍ରିପୋଜିସନ୍। ବୁଝିହେଲା? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଆଉ ପର ଭିଡ଼ିଓରେ ମୁଁ ତୁମ ସହିତ ଆଲୋଚନା କରିବି ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ MCQs। 1ରୁ ଚେଷ୍ଟା କରିବି 5 ପର୍ଯ୍ୟନ୍ତ ଦେବା ପାଇଁ ପାର୍ଟ। ହଁ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ଏକ୍ଜାମ୍ ଅଛି ସେମାନେ ଜଲ୍ଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ଚେଷ୍ଟା କର। ଯେଉଁମାନେ ଭାବିଛ ମୁଁ ଏକ୍ଜାମ୍ ବେଳେ ଡାଉନଲୋଡ଼ କରିବି, ଭୁଲ କଥା। ଆଡ଼ମିଟ୍ କାର୍ଡ଼ ସମସ୍ତେ ଡାଉନଲୋଡ଼ କରିବାକୁ ଚେଷ୍ଟା କର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ।